ସାଙ୍ଗମାନେ, ମହିଳାଟି ଯେମିତି ଖାଇବା ପାଇଁ ତା ସ୍ୱାମୀକି ଦେଲା, ସେଇ ସମୟ ତା ବାସନ ଥାଳିଟା ସେ ଚାକରାଣୀଟି ନେଇଗଲା। ଆଉ ଚାକରାଣୀଟି ବହୁତ ସ୍ପିଡ଼ରେ ଖାଇବାକୁ ଲାଗିଲା। ତାପରେ ସେ ମାଲିକାଣୀଟି ଉଠି ଆସିଲା ଆଉ ସେ କହିଲା କି, ଲିସା, ତୋର ଯଦି ଖାଇବାର ଥିଲା ତୁ ଯାଇକି ଖାଇଲୁନି କାହିଁକି? ଆଉ କାହିଁକି ମୋ ସ୍ୱାମୀ ହାତରୁ ଛଡ଼େଇକି ନେଇ ଖାଇଲୁ? ତାପରେ ତା ସ୍ୱାମୀ ମଧ୍ୟ କହିଲା, ହଁ ଲିସା, ତୁ ଏମିତି କାମ କାହିଁକି କଲୁ? ସାଙ୍ଗମାନେ, ତାପରେ ସେ ଚାକରାଣୀଟି ଆଗକୁ ଆସିଲା। ସେ ଚାକରାଣୀଟି କହିଲା କି, ମାଲିକ, ମୁଁ ଗୋଟେ ସତ କଥା କହିବି। ତାପରେ ତା ଚାକରାଣୀକୁ ଗୋଟେ ଚଟକୁଣା ମାରିଲା ସେ ମାଲିକାଣୀଟି ଆଉ ସେ କହିଲା କି, କ'ଣ କଥା କହିବୁ ମୋତେ କହ। ତାପରେ ସେ କହିଲା କି, ମୁଁ ତୋତେ କାମ ରଖିଛି। ତାପରେ ସେ କହିଲା କି, ଆମ ସହିତ କ'ଣ ଖାଉଛୁ? ତାପରେ ସେ କହିଲା କି, ନାଇଁ ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା, ଏମିତି ଖାଇବା ନଥା। ତାପରେ ସେ କହିଲା, କିନ୍ତୁ ମୁଁ ମାଲିକକୁ ଗୋଟେ କଥା କହିକି ଯିବି। ତାପରେ ସେ କହିଲା କି, ଯାହା କହିବାର ଅଛି ମୋତେ କହ, ଆଉ ନହେଲେ ମୁଁ ତୋତେ ଚାକିରିରୁ ବାହାର କରିଦେବି। ସେଇ ସମୟରେ ସେ ଚାକରାଣୀଟି ଡରିଗଲା। ସାଙ୍ଗମାନେ, ସେ ଚାକରାଣୀଟି କହିଲା, ଖାଲି ଗୋଟିଏ କଥା ମାଲିକକୁ କହିବି। ତାପରେ ତା ମାଲିକ କହିଲା କି, ହଁ, କ'ଣ କହ। ସାଙ୍ଗମାନେ, ଆଗକୁ ସେ ମାଲିକକୁ କ'ଣ କହିବ, ଭିଡ଼ିଓଟି ଦେଖିବା ପୂର୍ବରୁ ତମେ ଯଦି ସତରେ ବିଦ୍ୟାଦାତା ଗଣେଶଙ୍କର ଭକ୍ତ ଦେବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଇମୋଜିଟିକୁ ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷରେ ସେ ଚାକରାଣୀଟି କହିଲା କି, ଆପଣଙ୍କ ଖାଇବା ଥାଳିରେ କିଛି ବିଷ ମିଶିଥିଲା, ସେଥିପାଇଁ ମୁଁ ଖାଇବା ଥାଳିଟାକୁ ନିଜେ ଦେଖିଥିଲି ଆଉ ନିଜେ ଖାଇଲି। ଆଉ ସାଙ୍ଗମାନେ, ଶେଷରେ ସେ ଚାକରାଣୀଟି ବେହୋସ ହେଇଗଲା।